ଟନେଲ ସଙ୍କଟ, ଖରାପ ହୋଇଗଲା ଆମେରିକୀୟ ମେସିନ୍। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଉତ୍ତରକାଶୀରେ ସୁଡ଼ଙ୍ଗ ଭିତରେ ଫସି ରହିଥିବା 40 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶୁକ୍ରବାର ଅପରାହ୍ନରେ ଅପରେସନ ବେଳେ ଏକ ଚିନ୍ତାଜନକ ଖବର ଆସିଥିଲା। ମେସିନ୍ ଖରାପ ହେବାରୁ ପ୍ରାୟ ଏକ ଘଣ୍ଟା ଧରି ଅପରେସନ ବନ୍ଦ କରିବାକୁ ପଡ଼ିଥିଲା। ମିଳିଥିବା ସୂଚନା ଅନୁସାରେ, ଖନନ କାର୍ଯ୍ୟରେ ନିୟୋଜିତ ଆମେରିକା ନିର୍ମିତ ଅଗର ମେସିନରେ କିଛି ବୈଷୟିକ ତ୍ରୁଟି ଦେଖିବାକୁ ମିଳିଛି। କୁହାଯାଉଛି ଯେ ମେସିନ୍ ବୋରିଂ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଇନ୍ଦୋରରୁ ନୂଆ ମେସିନକୁ ଏୟାରଲିଫ୍ଟ କରାଯାଉଛି, ଯାହା ଶନିବାର ସକାଳ ସୁଦ୍ଧା ପହଞ୍ଚିବ ବୋଲି ଆଶା କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ସୁଡ଼ଙ୍ଗରେ ପଞ୍ଚମ ଟ୍ୟୁବ୍ ପକାଇବା ପରେ ହଠାତ୍ ଉପରୁ ଆବର୍ଜନା ମେସିନ୍ ଉପରେ ପଡ଼ିବା ଆରମ୍ଭ ହୋଇଥିଲା, ଯାହାପରେ ସମସ୍ତଙ୍କୁ ସୁଡ଼ଙ୍ଗରୁ ବାହାରକୁ ନିଆଯାଇଥିଲା। ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବା ପରେ ମେସିନ୍ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଥିଲା। ରିପୋର୍ଟ ଅନୁଯାୟୀ, ଉଦ୍ଧାରକାରୀ ଦଳ ସର୍ଭେ କରି 103 ମିଟର ଲମ୍ବା ଆଭିମୁଖ୍ୟ ମାଧ୍ୟମରେ ଶ୍ରମିକଙ୍କୁ ଉପରକୁ ବାହାର କରିବାର ବିକଳ୍ପ ଉପରେ କାମ ଆରମ୍ଭ କରୁଛନ୍ତି। ଯଦି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବିଫଳ ହୁଏ, ତେବେ ଟନେଲକୁ ଉପରୁ ଖୋଳିବାକୁ ପଡ଼ିବ।